ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାଅ। ଆଉ ଫ୍ରେଣ୍ଡସ୍, ସମସ୍ତେ ସବୁ ସଜବାଜ ହେଇକି ଯାଉଛି ରଜ ପାଇଁ, ରଜରେ ବୁଲାବୁଲି କରିବାକୁ। ତ ଆପଣମାନେ ରଜରେ କୁଆଡ଼େ ବୁଲିବାକୁ ଯାଉଥିଲେ, ତ କମେଣ୍ଟରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଭଲ ଦେଖାଯାଉଛି ନା ମୋ ପୁଅ ଭଲ ଦେଖାଯାଉଛି, ତ କହିବେ କମେଣ୍ଟ। ବାବା, ହାଇ କରିଦେ ନା, ହାଇ କରିଦେ। ତ ମୋ ପୁଅ ଲାଜ କରୁଛି। ଲୋକ ଯାଉଛୁ, ଦେଖିପାରିବେ ଏପଟେ ଅଙ୍କଲ, ଆଣ୍ଟି ସମସ୍ତେ, ପ୍ରାୟ 8-10 ଜଣ ପାଖାପାଖି ହେଇଯିବ। ଆସରେ, ହାଇ କରିଦିଅ ମାମା, ହାଇ କରିଦିଅ। ହଁ, ଅଙ୍କଲ, ଆଣ୍ଟି ଆଉ ସବୁ ମୋ ଫ୍ୟାମିଲି ସବୁ ଅଛନ୍ତି ଏଇଠି। ଆଉ ସେପଟୁ ମୋ ଭାଇ ଆସୁଛି, ଦେଖିପାରିବେ। ଏଇଠି ସାଇଡ଼୍ରେ ମୋ ଭାଇ ଚାଲି ଚାଲି ଯାଉଛି। କ'ଣ ଉମର ପିଇଦେଲୁ ନା? ହାଇ କହିଦେବ ମୁଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ପୁରୀ ବସଷ୍ଟାଣ୍ଡ ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି ଭାତ ଫାତ ଖାଇସାରିଲୁଣି। ଆଉ ବର୍ତ୍ତମାନ ଖରାଟା ବହୁତ ଜୋର ଜଣାପଡ଼ୁଛି। ତ ଏଇଠି 10 ଟଙ୍କା ଲେଖା ବୋଲି କହୁଛନ୍ତି, ସେଇ ଅଟୋଟା 10 ଟଙ୍କା ଲେଖା। ଓଟିଭିରେ ଆସିବ।
ଗୋଟେ ଉଠେଇକି ଛାଡ଼ି ଦେଇଥାଅ। ହଁ, ୟା ଶୁଣ, ରଥକୁ ଆଇଲା ବେଳେ ଏମିତି ବୁଲେଇବୁ ଆମେ। 200-300 ଟଙ୍କା ଭଡ଼ା ନୁହଁ।
ହଁ, ଟିକେ ବୁଲଉନ ସବୁଆଡ଼େ।
ତ ଫ୍ରେଣ୍ଡସ୍, ମଉସା ଜଣକ ବହୁତ ଭଲ। ଆଉ ଆମେ ଏଇଠି ଦେଖିପାରିବେ, ଆମେ 10 ଜଣ ଆସିଛେ, ଆଉ ଛୋଟ ବଡ଼ ମିଶେଇକି ସମସ୍ତେ 10 ଜଣ। ଆଉ ଆମେ ବଡ଼ ପିଲା 7 ଜଣ ଆସିଛୁ। 10 ଟଙ୍କା ଲେଖା ଯଦି ବସଷ୍ଟାଣ୍ଡରୁ ନେଉଛନ୍ତି ମନ୍ଦିର ଯାଏଁ 10 ଟଙ୍କା ଲେଖା, ତାହେଲେ ଆମର 7 ଜଣରୁ ଆମର 70 ଟଙ୍କା ଅଛି। ମଉସା ଜଣକ କହୁଛନ୍ତି ଆମେ 60 ଟଙ୍କା ଦେବା ବାସ୍। ତ ମଉସା ଜଣକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ପୁଣି ଥରେ ଯଦି ଆଉ କେବେ ଆସିବୁ, ତାହେଲେ ମଉସାଙ୍କ ସହିତ ଯଦି କେବେ ଭେଟ ହବ।
ମୋ ମୋବାଇଲ ନମ୍ବର ନେବ ନା?
ହଁ, thank you, thank you. ତାହେଲେ ନମ୍ବର ଫମ୍ବର ସବୁ ଦେଇ ଦେଉଛନ୍ତି। ଆଉ ପୁଣି ଥରେ ଯଦି ଆଉ କେବେ ଆସିବୁ, ତାହେଲେ ମଉସାଙ୍କୁ ନିହାତି କଣ୍ଟାକ୍ଟ କରିବୁ ଆଉ କହିବୁ ଯେ ଆମକୁ ଟିକେ ବୁଲାଅ।
କୁଆଡ଼େ ବୁଲିବନି?
ହଁ।
ମାତା ମଠ, ଓଙ୍କାରେଶ୍ୱର, ଲୋକନାଥ, ଆଉ ଏଇ ବେଡ଼ିଆଣ ହନୁମାନ ମନ୍ଦିର, ଆଉ ଏଇ ଗୁଣ୍ଡିଚା ମନ୍ଦିର, ଏତିକ ବୁଲେଇ ଦେଲେ ଲୋକ ନେଇକି ଯାଉଛନ୍ତି କେତେ ଜାଣିଛ? 1000, 2000, 1200 ନେବେ। ମୁଁ କହୁଛି ତମକୁ 700 800 ଟଙ୍କାରେ ନେବି, ବେଶୀ ନାହିଁ। ହଁ, ଏଇପଟେ ଆମେ ସିଧା ଯିବା, ମନ୍ଦିରକୁ ଯିବା ଦର୍ଶନ କରିବାକୁ। ଆଉ ମୁଁ ତ ପଚାରି ପାରିଲିନି ତମର କୋଉଟା।
ଆମର ହେଲା ଡାଇରେକ୍ଟ ହେଲା ବାଲିଅନ୍ତା, ଭୁବନେଶ୍ୱର ହଂସପାଳ ବାଲିଅନ୍ତା।
ଭୁବନେଶ୍ୱର।
ଯୋଉଠି ଦାରୁ ବାହାରିଥିଲେ ଜଗନ୍ନାଥ।
ହଁ, ଆଉ କହନି, ହଁ,
ବାବା, ଖରା ଅଛି, ଖରା ଅଛି କି ନାହିଁ? ଏଇଆଡ଼େ ନା ରେ। ଆମେ ପହଞ୍ଚି ଗଲୁଣି ସମୁଦ୍ର କୂଳରେ। ଦେଖିପାରୁଥିବେ, ଏପଟେ ସମୁଦ୍ର ହେଲା, ଆଉ ଏପଟେ ସେଇଠି ସ୍ୱର୍ଗଦ୍ୱାର ଅଛି। ତ ଦେଖିପାରୁଥିବେ ଲୋକ କେତେ ଗହଳି ଅଛନ୍ତି। ଆଉ ଏପଟେ ଆମ ଲୋକ ଅଛନ୍ତି ଏଇଠି। ହଁ, ଯିବୁ, ଗାଧେଇବୁ? ଉଠ, ଆସନ୍ତୁ ସାଇଡ଼୍ ବାବା ଦେଖା।
ବାବା ଚାଇ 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 ଚାଇ। ଏ ମୁଁ ଓଦା ହେଇଗଲିଣି, ଦେଖା ଦେଖା।
ଫ୍ରେଣ୍ଡସ୍, ଆଉ ପୁରୀରୁ ଆସୁ ଆସୁ ପୁରା ଲେଟ୍ ହେଇଗଲା, ବହୁତ ରାତି ହେଇଗଲା।
ତ ସେଥିପାଇଁ ଆଉ ଭିଡ଼ିଓଟି ସୁଟ୍ ହେଇପାରିଲାନି। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା ନ କରିକି ମୁଁ ଭିଡ଼ିଓଟି ଏଇଠି ରଖୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ହେଇଥିଲା, କେମିତି ନାହିଁ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ରଖୁଛି। ଜୟ ଜଗନ୍ନାଥ।